ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଶନି ସାଢ଼େ ସାତି 2026ରେ କେମିତି କଟିବ। ତ ବନ୍ଧୁଗଣ ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଶନି ସାଢ଼େ ସାତି ପ୍ରଥମ ଚରଣ ଚାଲୁଅଛି। କିନ୍ତୁ ଆପଣଙ୍କର ଶନି ଗ୍ରହ ଯେହେତୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ଆଉ ସେ ନକ୍ଷତ୍ର ପରିବର୍ତ୍ତନ କରିବେ, ରେବତୀ ନକ୍ଷତ୍ରରେ ରହିବେ, ରେବତୀ ନକ୍ଷତ୍ରକୁ ଆସିବେ ମଧ୍ୟ। ତେଣୁ 15 ଜୁନ 2026ରେ ମୃଗଶିରା ନକ୍ଷତ୍ରରେ ପ୍ରବେଶ କରିବେ। ତ ଏହିସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଯେ ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣ କିପରି ରହିବ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଡର ରହିଛି, ଶନି ସାଢ଼େ ସାତି ବହୁତ ଦିନ ହେଲାଣି ରହିଛି ଏବଂ ରହିବ, ତ କ'ଣ ଆମ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସୁଛି ନା ଆମ ଉପରେ ଗୋଟିଏ ବଡ଼ ବିପଦ ମାଡ଼ି ଆସୁଛି? ତ ସମସ୍ତଙ୍କ ମନରେ ଗୋଟିଏ ଏହି ଡର ରହୁଛି ଯେ ଏହି ଡରକୁ ଆଜି ଆପଣଙ୍କର ମନରେ ଥିବା ଏହିସବୁ ଶଙ୍କା ଗୁଡ଼ିକୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ କ୍ଲିଅର କରିବୁ। ତେଣୁ ସେଥିପାଇଁ ଆପଣ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଏହି ଭିଡ଼ିଓରେ ସବୁ ଯେ ଆପଣଙ୍କୁ ପଜିଟିଭ କଥା କହିବି ତାହା ଆପଣ ଭାବନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ସେଇଆ କହିବି ଯାହାକି ଶନି ସାଢ଼େ ସାତି ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସବୁ ପଜିଟିଭ ପ୍ରଭାବ ଏବଂ ନେଗେଟିଭ ପ୍ରଭାବ ଗୁଡ଼ିକ ପଡ଼ୁଛି ଏବଂ ଯାହା ସତ୍ୟ ସେଇଟା କହିବି। କାହିଁକି ନା ଆପଣଙ୍କର ଗୋଚର ଅନୁସାରେ ଯାହା ବି ଦେଖାଦେଉଛି, ସେହି କଥା ହିଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କୁହାଯିବ। ଶନିଦେବ ନ୍ୟାୟର ଦେବତା, କର୍ମଫଳର ଦାତା ଅଟନ୍ତି। ତେଣୁ ଆପଣ ଯେଉଁଭଳି କର୍ମ କରିବେ, ସେହିଭଳି ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଯଦି ଆପଣ କେବଳ ଭାବୁଛନ୍ତି ଯେ ଆପଣଙ୍କୁ ଶନିଦେବ କେବଳ ପଜିଟିଭ ଫଳ ବା ସକାରାତ୍ମକ ଫଳ ପ୍ରଦାନ କରୁଛନ୍ତି, ତାହେଲେ ଆପଣ ଏହା ଭୁଲ ଭାବୁଛନ୍ତି। ଆପଣଙ୍କୁ ଶନିଦେବ ପଜିଟିଭ ଫଳ ସହିତ ନେଗେଟିଭ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ଏହିସବୁ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ରାଶିରେ ଯେଉଁ ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲୁଛି ତାହା ସମ୍ପର୍କରେ ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁବେଳେ ଶନି ଖରାପ ଫଳ ପ୍ରଦାନ କରିନଥାନ୍ତି, ଭଲ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଆପଣ ଯଦି ମୋର ଏହି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ, ଯାହାକି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଆଧାରିତ। ତେବେ ବନ୍ଧୁଗଣ, ଜାଣନ୍ତୁ କି ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନରେ ଶନି ସାଢ଼େ ସାତି ଆସିଥାଏ ଏବଂ ଶନି ଢେୟା ମଧ୍ୟ ଆସିଥାଏ। ତ ଶନିଙ୍କର ସାଢ଼େ ସାତି ଯେହେତୁ ଆପଣଙ୍କ ରାଶିରେ ଚାଲିଅଛି, ତେଣୁ ନିଶ୍ଚିନ୍ତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି ଏବଂ ଖରାପ ଫଳ ପ୍ରଦାନ କରୁଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ରହିକି ଦ୍ୱିତୀୟ ଘରକୁ ପଡ଼ିବ, ଷଷ୍ଠ ଘରକୁ ପଡ଼ିବ, ନବମ ଘରକୁ ପଡ଼ିବ। ତ ଦ୍ୱିତୀୟ ଘରଟି ହେଉଛି ବାଣୀର, ପରିବାରର, କୁଟୁମ୍ବର ଏବଂ ଡେଲି ଇନକମ୍ର ଘର ମଧ୍ୟ ଦ୍ୱିତୀୟ ଘରୁ ଜଣାପଡ଼େ, ଧନର, ବ୍ୟାଙ୍କ ବାଲାନ୍ସର ଘର ବୋଲି ଜଣାପଡ଼େ। ତ ଶନି ଏଠାରେ ଆପଣଙ୍କର ବାଣୀ ବା କଥା କହିବାର ଷ୍ଟାଇଲକୁ ଚେଞ୍ଜ କରିବେ। ଯଦି ଖରାପ କଥା କହୁଛନ୍ତି, ଖରାପ ବାଣୀର ବ୍ୟବହାର କରୁଛନ୍ତି, ତାହେଲେ ସେ ଆପଣଙ୍କର କଥାବାର୍ତ୍ତାକୁ ଚେଞ୍ଜ କରିବେ, ଭଲ ବାଣୀ ଆପଣଙ୍କର ମୁଖରୁ ବାହାର କରିବେ ଏବଂ କଥା କହିବାର ଷ୍ଟାଇଲ ଆପଣଙ୍କର ଚେଞ୍ଜ କରିବେ। ଯଦି ଆପଣଙ୍କର ପରିବାର କିମ୍ବା କୁଟୁମ୍ବରେ କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତେବେ ସେହି ସବୁ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ଦୂର କରିବେ, ଆପଣଙ୍କ ଜୀବନରେ ଖୁସି ଆଣିବେ। ତ ଆପଣ କିଛି ଏମିତି କାମ କରିବେ, ଆପଣଙ୍କର ପରିବାରର ଲୋକ ନିଶ୍ଚିନ୍ତ ରୂପରେ ଆପଣଙ୍କ ଉପରେ ଖୁସି ହେବେ। ଏବଂ ତା ସହିତ ଆପଣ ଏମିତି କିଛି କାମ କରିବେ, ଯେଉଁମାନେ କିଛି କାମ କରୁନଥିଲେ, ଘରେ ବସୁଥିଲେ, ସେମାନେ ଏମିତି କିଛି କାମ କରିବେ ଯେଉଁଥିରେ ଆପଣଙ୍କର ଇନକମ୍ରେ ମଧ୍ୟ ବୃଦ୍ଧି ହେବ, ଧନ ଆସିବ। ଆପଣ କାମ କଲେ ହିଁ ଧନ ଆସିବ। ତା ମାନେ ନୁହଁ କି ଆପଣ କାମ କରିବେନି ଆଉ ଆପଣଙ୍କ ପାଖକୁ ଧନ ଆସିଯିବ, ସେମିତି ନୁହଁ। ଆପଣ କାମ କରିବେ, ଆପଣଙ୍କ ପାଖକୁ ଧନ ମଧ୍ୟ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ସେଥିରୁ କିଛି ଆପଣ ସଞ୍ଚୟ କରିବେ, ବ୍ୟାଙ୍କରେ ରଖିବେ, ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତେବେ ବନ୍ଧୁଗଣ, ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରକୁ ମଧ୍ୟ ପଡ଼ୁଛି। ଷଷ୍ଠ ଘରଟି ହେଉଛି ଋଣର, ରୋଗର ଏବଂ ଶତ୍ରୁର। ତ ଏଠାରେ ଆପଣଙ୍କର ଦେଖାଦେଉଛି ଯେ ଆପଣ କିଛି ଋଣ ନେଇପାରନ୍ତି, ଋଣ ଶୁଝିପାରନ୍ତି ଏବଂ ଯଦି ଆପଣ ବଡ଼ ବଡ଼ ରୋଗ ଗୁଡ଼ିକରେ ପୀଡ଼ିତ ହୋଇଥିଲେ, ସେହି ରୋଗ ମଧ୍ୟ ଆପଣଙ୍କର ସମାଧାନ ହେବ, ସେହି ରୋଗରୁ ଆପଣଙ୍କୁ ରିଲାକ୍ସ ମିଳିବ।
ତା ସହିତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ ଶତ୍ରୁମାନେ ଆପଣଙ୍କର କିଛି ବି କରିପାରିବେ ନାହିଁ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ଆଉ ଆପଣ ଚେଷ୍ଟା କରନ୍ତୁ କାହା ସାଥିରେ ଖରାପ ବ୍ୟବହାର ନ କରିବା ପାଇଁ, ନିଜର କର୍ମ ମାନେ ଆପଣଙ୍କର ଯାହା ବି କିଛି କାମ ଅଛି, ସେହି କାମରେ ଧ୍ୟାନ ଦେବା ପାଇଁ। ନହେଲେ ଆପଣଙ୍କ ଉପରେ ଶତ୍ରୁ ହେବି ହେବେ ନାହିଁ। ଆପଣ ଆପଣଙ୍କର କେହି କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣ ଯଦି ଭଲ କର୍ମ କରୁଛନ୍ତି, ତେବେ ଶତ୍ରୁ ଆପଣଙ୍କର କିଛି ବି କରିପାରିବେ ନାହିଁ। ତେବେ ବନ୍ଧୁଗଣ, ଯେହେତୁ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ସ୍ଥାନ ଉପରକୁ ପଡ଼ୁଛି, ତ ନବମ ସ୍ଥାନଟି ହେଉଛି ଭାଗ୍ୟର ସ୍ଥାନ, ହାୟର ଏଜୁକେସନର ସ୍ଥାନ, ପିତାଙ୍କର ସ୍ଥାନ ଏବଂ ପ୍ରଫିଟର ସ୍ଥାନ ବୋଲି ମାନାଯାଏ। ତ ଏଠି ଦେଖାଯାଉଛି ପିତାଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କର ସହିତ ମନମତାନ୍ତର ହେବା ଫଳରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେଉଥିଲା। ତ ଯାହାକି ଆପଣଙ୍କର ଦେଖାଦେଉଛି ଶନିଙ୍କର ସାଢ଼େ ସାତି ଚାଲୁଅଛି, କିଛି ମାତ୍ରାରେ ମନମତାନ୍ତର ରହିବ। ତାପରେ ପିତାଙ୍କର କଥାକୁ ବୁଝିବେ, ବୁଝାଇବେ ମଧ୍ୟ ଏବଂ ସେ ଆପଣଙ୍କର କଥାକୁ ମାନିବେ ଆଉ ସବୁ କାମରେ ସାହାଯ୍ୟ ଏବଂ ସହଯୋଗ କରିବେ। ତା ସହିତ ତାଙ୍କର ଯଦି ଦେହ ଖରାପ ରହୁଥିଲା, ତେବେ ସେହି ସମସ୍ୟାର ସମାଧାନ ବର୍ତ୍ତମାନ ହେବା ପାଇଁ ଯାଉଛି ଏହି 2026 ମସିହାରେ। ଏହା ସହିତ ଯଦି ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଭାଗ୍ୟର ସପୋର୍ଟ ମିଳିବ କି ନାହିଁ ଯଦି ଆପଣ ଭାବୁଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ମିଳିବ। ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ କରିପାରିବେ ତାହା। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ଯଦି କିଛି ବି ଆପଣ କରିବାକୁ ଚାହୁଁଛନ୍ତି ଭାଗ୍ୟର ସପୋର୍ଟରେ, ତେବେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ରହିଛି, ଆପଣ ତାହା ନିଶ୍ଚୟ ରୂପରେ କରିପାରିବେ। ଦେଖନ୍ତୁ, ଯଦି ଶନିଙ୍କ ବିଷୟରେ ଆମେ ଆଲୋଚନା କରିବା, ଶନି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଘରଟି ହେଉଛି କ'ଣ ନା ଫରେନ୍ର ଘର, ବିଦେଶର ଘର, ଏକ୍ସପେନ୍ସର ଘର। ଯାହା ସବୁକିଛି ଆପଣ ଖର୍ଚ୍ଚ କରୁଛନ୍ତି ତାହାର ଗୃହ ବୋଲି ମାନାଯାଏ, ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେବେ ଆଉ ଗୋଟିଏ କଥା, ଯାହା ଆପଣଙ୍କ ହାତରୁ ଦୂର ହୋଇଯାଉଛି, ଯାହା ଆପଣଙ୍କ ହାତରୁ ବାହାରି ଯାଉଛି, ସେହି ସବୁକିଛି ଦ୍ୱାଦଶ ଗୃହରୁ ହିଁ ଜଣାପଡ଼େ। ଏଠି ଶନି ନିଜ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି ଦଶମ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ ହୋଇକି ପୂର୍ବ ଭାଦ୍ରବ ନକ୍ଷତ୍ରରେ ଆପଣଙ୍କର ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ସେଇମାନଙ୍କ ପାଇଁ ଭଲ ରହିଛି ଯେଉଁମାନେ ଦୂରରେ ରହୁଛନ୍ତି, ଯେଉଁମାନେ ଦୂରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା MNC କମ୍ପାନୀରେ ଜବ୍ କରିବାକୁ ଚାହୁଁଛନ୍ତି, ଫରେନରେ ରହିବା ପାଇଁ ଚାହୁଁଛନ୍ତି। ଯାହା ବି କିଛି ଆପଣଙ୍କର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କାମ ରହୁଛି ଫରେନ୍ ରିଲେଟେଡ୍, କିମ୍ବା ଆପଣଙ୍କର ଦୂର ଯାତ୍ରାର କାମ ରହୁଛି, କିମ୍ବା ଆପଣଙ୍କର କାମଟି ବହୁତ ଦୂର ଦୂର ରହୁଛି, ତେବେ ସେଇମାନଙ୍କ ପାଇଁ ଶନିଙ୍କର ଫଳ ବହୁତ ଭଲ ଭାବରେ ପ୍ରଦାନ ହେଉଛି, କାହିଁକି ନା ଭଲ ଫଳ ମଧ୍ୟ ପ୍ରଦାନ ହେବ। ତା ସହିତ ଯେହେତୁ ଶନି ଦଶମ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ, ତେଣୁ ଆପଣଙ୍କର କର୍ମ ଆପଣଙ୍କ ହାତରେ ଅଛି। ଆପଣ କାମ କରିବେ, ଦୂର ଯାତ୍ରା କରିକି କାମ କରନ୍ତୁ କିମ୍ବା ଫରେନରେ ରହିକି କାମ କରନ୍ତୁ କିମ୍ବା ଯେଉଁଠି ରହୁଛନ୍ତି ସେଇଠି କାମ କରନ୍ତୁ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଆପଣଙ୍କ କାମରେ ପ୍ରଫିଟ୍ ମିଳିବ। କାରଣ ଏକାଦଶ ଘରର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ଯେଉଁ କାମ ଆପଣ କରୁଛନ୍ତି, ଆପଣଙ୍କୁ ଲାଭ ହିଁ ଲାଭ ମିଳିବ ନିଶ୍ଚିନ୍ତ ରୂପରେ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି। ତ ଆପଣଙ୍କର ଦ୍ୱାଦଶ ଘରଟି ହେଉଛି ଖର୍ଚ୍ଚର ଘର। ତେଣୁ ଆପଣ ଯାହା ବି କିଛି ଖର୍ଚ୍ଚ କରୁଛନ୍ତି, ତାହା ଭାବିଚିନ୍ତି କରି ଭଲ ଜାଗାରେ ଆପଣ ଖର୍ଚ୍ଚ କରନ୍ତୁ। ହଁ, ଏଠାରେ ପଜିଟିଭ କଥା କହିଲି, ଏବେ ନେଗେଟିଭ ମଧ୍ୟ କହୁଛି। ଆପଣଙ୍କର 30 ବର୍ଷ ପରେ ସାଢ଼େ ସାତି, ଶନି ସାଢ଼େ ସାତି ଲାଗିଛି ଆପଣଙ୍କ ରାଶିରେ, ତେଣୁ କିଛି ତ ଆପଣଙ୍କ ପାଇଁ ନେଗେଟିଭ ରହିବ। ସବୁ କ'ଣ ପଜିଟିଭ ରହିବ ନା? ପଜିଟିଭ କିଛି ରହିଲେ ନେଗେଟିଭ ମଧ୍ୟ କିଛି ରହୁଛି ଆପଣଙ୍କ ପାଇଁ। ଯଦି ଆପଣଙ୍କର ଜନ୍ମଜାତକରେ ଶନିଙ୍କର ସ୍ଥିତି ଖରାପ ରହିଥିବ, ଆପଣ ଆପଣଙ୍କର କର୍ମକୁ ଠିକ୍ ଭାବରେ କରୁନଥିବେ, ସମସ୍ତଙ୍କୁ ଖରାପ ବ୍ୟବହାର କରୁଥିବେ, ତେବେ ନିଶ୍ଚିନ୍ତ ରୂପରେ ଶନିଙ୍କର ନ୍ୟାୟ ସେ ଆପଣଙ୍କୁ ପ୍ରଦାନ କରିବେ। କର୍ମ ତ ଆପଣ କରିଛନ୍ତି, ସେହି ପ୍ରକାରର ଆପଣ ଫଳ ପାଇବେ। ତ ଶନି ଆପଣଙ୍କୁ ସେହି ପ୍ରକାରର ଫଳ ପ୍ରଦାନ କରିବେ। ଯଦି ଆପଣ ଭଲ କରିଥିବେ, ତେବେ ଭଲ ଫଳ ଶନି ଆପଣଙ୍କୁ ପ୍ରଦାନ କରିବେ। ଯଦି ଆପଣ ଖରାପ କର୍ମ କରିଥିବେ, ତେବେ ନିଶ୍ଚିନ୍ତ ରୂପରେ ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତ ଯଦି ଜନ୍ମଜାତକରେ ଆପଣ ଖରାପ କରିଥିବେ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପାଦ ଗୋଡ଼ ସମସ୍ୟା ଦେଖାଦେବ। ନିଶ୍ଚିନ୍ତ ରୂପରେ ଆପଣ ଜାଣିପାରିବେ କି ଆପଣ ଖରାପ କର୍ମ କରୁଛନ୍ତି। କାହିଁକି ନା ମନୁଷ୍ୟ ମାତ୍ରକେ ସବୁ ଲୋକମାନେ କୁହନ୍ତି, ସବୁ ମନୁଷ୍ୟମାନେ କୁହନ୍ତି ଯେ ମୁଁ ଭଲ କରୁଛି, ମୁଁ ଭଲ କରୁଛି, କିନ୍ତୁ ଆପଣମାନେ ଜାଣିପାରୁନଥିବେ ଯେ କ'ଣ ଖରାପ କର୍ମ ଆପଣ କରୁଛନ୍ତି। ତେଣୁ ଯଦି ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଉଛି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣ କିଛି ଖରାପ କର୍ମ କରିଛନ୍ତି ଆଉ ଯଦି ଖରାପ ଫଳ ପ୍ରଦାନ ହେଉଛି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ଦେଖାଦେବ, ଫ୍ୟାମିଲି ମଧ୍ୟରେ ଯୁକ୍ତିତର୍କ ହେବ। ସମସ୍ତଙ୍କ ଫ୍ୟାମିଲିରେ ତ ଯୁକ୍ତିତର୍କ ହେଉଛି, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଟିକିଏ ଏହି ଶନି ସାଢ଼େ ସାତି କାରଣରୁ, ଶନିଦେବଙ୍କର କର୍ମଫଳ କାରଣରୁ ଟିକିଏ ଅଧିକ ମାତ୍ରାରେ ଯୁକ୍ତିତର୍କ ହେବ। ଆପଣଙ୍କ ସହିତ ପଲିଟିକ୍ସ ବଢ଼ିବ, କାହିଁକି ନା ଏମିତି ଦେଖାଦେଉଛି ଶନି ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ପଲିଟିକ୍ସ ଆପଣଙ୍କ ସହିତ ଚାଲିବ। ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, ଆପଣ ଭାଗଦୌଡ଼ କରିବେ, ଅଯଥାରେ ଆପଣଙ୍କର ଟ୍ରାଭେଲ ଗୁଡ଼ିକ ହେବ। ତେଣୁ ଏହିସବୁ ଯଦି ଆପଣଙ୍କର ହେଉଛି, ତାହେଲେ ଆପଣ ଏହା ବୁଝିଯିବେ ଯେ ଆପଣଙ୍କ ଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି, ତେଣୁ ସେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। ଆଉ ଯଦି ଶନି ଆପଣଙ୍କର ନର୍ମାଲରେ ରହିଥିବେ, ତେବେ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କୁ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକି ନା 2026 ମସିହାରେ ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି ଶନି। ତେଣୁ ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ରିଲେସନରେ ଟିକେ ନା ଟିକେ ସମସ୍ୟା ଆସିବ, କିଛି ନହେଲେ ଯୁକ୍ତିତର୍କ ହୋଇପାରେ। ତ ସମସ୍ୟା ତ ନିଶ୍ଚିନ୍ତ ରୂପରେ ଆସିବ। ଶନି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ସେ ଆପଣଙ୍କ କୁଣ୍ଡଳୀର ଦଶମ ଆଉ ଏକାଦଶ ଘରର ସ୍ୱାମୀ ହୋଇକରି। ତେଣୁ 2026 ମସିହାରେ ଆପଣଙ୍କର କାମକୁ ନେଇକି, ଆପଣଙ୍କର ଜବ୍କୁ ନେଇକି ଆପଣ ନିଶ୍ଚିନ୍ତ ରୂପରେ ଚେଞ୍ଜ କରିପାରନ୍ତି। ନିଶ୍ଚିନ୍ତ ରୂପରେ ଆପଣଙ୍କର 2025 ମସିହାରେ ଯଦି ଏହା ସବୁ ଆପଣଙ୍କର ହୋଇନାହିଁ, ଆପଣ ଚେଞ୍ଜ କରିନାହାନ୍ତି, କର୍ମକ୍ଷେତ୍ରରେ ସେମିତି ରହିଯାଇଛନ୍ତି ଆପଣ ଏଇ 2000 ମସିହାରେ, ସେହି 2025 ମସିହାରେ ସେହି ଗୋଟିଏ ଚାକିରିରେ, ତେବେ ଆପଣ ନିଶ୍ଚିନ୍ତ ରୂପରେ ଏହି 2026 ମସିହାରେ ଚାହିଁବେ ଯେ ଜୁନ୍ ପୂର୍ବରୁ ଆପଣ ଚାହିଁବେ କି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଚେଞ୍ଜ କରିବା ପାଇଁ। ତ ନିଶ୍ଚିନ୍ତ ରୂପରେ ଆପଣ ଚେଞ୍ଜ କରିପାରନ୍ତି, ନଚେତ୍ ଆପଣ କର୍ମକୁ, ଆପଣଙ୍କର ତରିକାକୁ ଚେଞ୍ଜ କରିପାରନ୍ତି। କାହିଁକି ନା ଆପଣଙ୍କର ଶନି ଭଲ ଫଳ ପ୍ରଦାନ କରୁଛନ୍ତି, ଖରାପ ଫଳ ବି ଆପଣଙ୍କୁ ପ୍ରଦାନ କରୁଛନ୍ତି। ହେଲେ ଆପଣ କେମିତି ଭଲ କରିବେ, ସେ ଆପଣଙ୍କୁ ବାଟ ମଧ୍ୟ ଦେଖାଇବେ। ହେଲେ ଆପଣ ଯଦି କିଛି ଖରାପ କର୍ମ କରିଛନ୍ତି, ତାହେଲେ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତେଣୁ ଶନି ଆପଣଙ୍କୁ ଭଲ କର୍ମ କରିବା ପାଇଁ ନିଶ୍ଚିନ୍ତ ରୂପରେ ବାଟ ଦେଖାଇବେ। ଯଦି ଆପଣ ସେଇଟା କରୁଛନ୍ତି, ତେବେ ନିଜେ କେମିତି ଭଲ ହେବେ, ନିଜର ବ୍ୟବହାର କେମିତି ଭଲ ରହିବ, ସେହି ବିଷୟରେ ମଧ୍ୟ ଆପଣ ଚିନ୍ତା କରିବେ ଏହି 2026 ମସିହାରେ। ଏପର୍ଯ୍ୟନ୍ତ କରିନାହାନ୍ତି, ଆଗକୁ କରିବେ। ତେବେ ବନ୍ଧୁଗଣ, ଶନି ଯେତେବେଳେ ଆପଣଙ୍କର ବୁଧ ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବ। 2026 ଜୁନ ପରେ ଏହି ସବୁ କିଛି ଆପଣଙ୍କର ଦେଖାଦେବ। କିନ୍ତୁ କେତେବେଳେ ଶନିଙ୍କର ସାଢ଼େ ସାତି ଚାଲୁଛି ନା, ଆପଣଙ୍କର ଦ୍ୱାଦଶ ଘରେ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେଉଛି। ତେଣୁ ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଘର ଉପରେ ପାଦ ରଖିଛନ୍ତି, ତା ମାନେ ନିଶ୍ଚିନ୍ତ ରୂପରେ ସେ ଆପଣଙ୍କ ଉପରେ, ଆପଣଙ୍କର ରାଶିରେ ପ୍ରବେଶ କରୁଛନ୍ତି, ଗତି କରୁଛନ୍ତି। ତେଣୁ ସେ ଆପଣଙ୍କୁ ବହୁତ କିଛି ଥକାଇ ପାରନ୍ତି। ଆପଣ ଟ୍ରାଭେଲ କରିପାରନ୍ତି, ତାହା ଅଯଥା ଟ୍ରାଭେଲ ହେଉ କିମ୍ବା ଆପଣ ସେମିତି ଟ୍ରାଭେଲ କରନ୍ତି, ତ ବହୁତ ଆପଣଙ୍କର ଟ୍ରାଭେଲ ହେବ। ପରିଶ୍ରମ ମଧ୍ୟ କରାଇବେ ଆପଣଙ୍କୁ ଶନିଦେବ, ଭାଗଦୌଡ଼ ମଧ୍ୟ କରାଇବେ, ଭଲ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଭାବୁଥିବେ ଯେ ଅଯଥାରେ ଆପଣଙ୍କର କାମ ଗୁଡ଼ିକ ହେଲା, ଅଯଥାରେ ଆପଣ ଭାଗଦୌଡ଼ କଲେ। ତ ସବୁକିଛି କରିବେ ମଧ୍ୟ ଆପଣ, ପରିଶ୍ରମ ମଧ୍ୟ ଅଧିକ କରିବେ ଏବଂ ସେହିଭଳି ଭାବରେ ଫଳ ମଧ୍ୟ ଆପଣଙ୍କୁ ଶନି ପ୍ରଦାନ କରିବେ ଏହି 2026 ମସିହାରେ। ବାସ୍, କେବଳ ଆପଣଙ୍କୁ ଏହି ଦୁଇଟି ତିନୋଟି କଥା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କର ବାଣୀ ଉପରେ, ଯେମିତିକି ଆପଣଙ୍କର ବ୍ୟବହାର ଉପରେ। ଆପଣ ଆପଣଙ୍କର ବାଣୀରେ ବା କଥାରେ କଣ୍ଟ୍ରୋଲ କରନ୍ତୁ। ଏମିତି କିଛି କଥା କୁହନ୍ତୁ ନାହିଁ ଯାହାଦ୍ୱାରା କି ଅନ୍ୟମାନଙ୍କର ମନକୁ ଆଘାତ ଦେବ, ଖରାପ ଲାଗିବ। ଏହା ସହିତ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଇନଫେକ୍ସନ୍ ଦେଖାଦେଇପାରେ, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଗଳା ସମ୍ବନ୍ଧିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଟିକେ ଖରାପ ଦେଖାଦେଉଛି। ତେଣୁ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲୁଛି, ଏହି ସବୁ କିଛି ନିଶ୍ଚିନ୍ତ ରୂପରେ ଦେଖାଦେବ। ଯେହେତୁ ଦ୍ୱାଦଶ ଘରେ ରହିଛନ୍ତି ଆପଣଙ୍କର ହସ୍ପିଟାଲର ଗୃହରେ, ତେଣୁ ଆପଣଙ୍କର ଧୀରେ ଧୀରେ ସମସ୍ୟା ଗୁଡ଼ିକ ଦେଖାଦେବ। ଆପଣ ଏହି ସବୁ ପାଇଁ ହସ୍ପିଟାଲ ମଧ୍ୟ ଯାଇପାରନ୍ତି। କିନ୍ତୁ ଯେହେତୁ ଶନି ହେଉଛନ୍ତି ଦଶମ ଘରର ସ୍ୱାମୀ, ତ କର୍ମକ୍ଷେତ୍ରକୁ ନେଇକରି, କାମକୁ ନେଇକରି ଆପଣ ବାହାରକୁ ଯିବେ, ଯୁକ୍ତିତର୍କ ଆପଣଙ୍କର ହେବ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ପ୍ରମୋସନ ମଧ୍ୟ ମିଳିବ, ରେସ୍ପନ୍ସିବିଲିଟି ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ, ଦାୟିତ୍ୱ ମିଳିବ, ନୂଆ ନୂଆ କାମ ଆପଣ ଶିଖିବେ, ନୂଆ ନୂଆ କାମ ଗୁଡ଼ିକ ଆପଣ କରିବେ ମଧ୍ୟ, କାମରେ ସିରିୟସ୍ ମଧ୍ୟ ହୋଇଯିବେ। ଅନ୍ୟମାନେ ଆପଣଙ୍କ କାମରେ ପ୍ରଶଂସା କରିବେ, ସିନିୟର ବସ୍ଙ୍କ ଠାରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ତାଙ୍କର ସହଯୋଗରେ ଆପଣ କାମ ମଧ୍ୟ କରିବେ।
ତ ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଭଲ ଫଳ ପ୍ରଦାନ ହେଉଛି। ପାଠପଢ଼ାକୁ ନେଇକରି ଯଦି ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ନିଶ୍ଚିନ୍ତ ରୂପରେ ବାହାରକୁ ଯାଆନ୍ତୁ। ଆପଣଙ୍କର ପାଠପଢ଼ା ବହୁତ ଭଲ ରହିଛି। ଯେହେତୁ ନବମ ସ୍ଥାନକୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି। ନିଶ୍ଚିନ୍ତ ରୂପରେ ଭଲ ଫଳ ପ୍ରଦାନ ହେଉଛି। ଏକ୍ଜାମରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଏହାପରେ ଯେହେତୁ ଆପଣଙ୍କର ପିତାଙ୍କର ଘର ନବମ ସ୍ଥାନ, ଆଉ ଆପଣ ପିତାଙ୍କୁ ନେଇକରି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେଣୁ ନିଶ୍ଚୟ ରୂପରେ ଆପଣ ପିତାଙ୍କୁ ନେଇକରି ବିଦେଶ ଯିବେ। ଯଦି ହାୟର ଏଜୁକେସନ କରିବା ପାଇଁ ଚାହୁଁଛନ୍ତି ଆପଣ ବିଦେଶରେ ରହିକି, ତେଣୁ ନିଶ୍ଚୟ ମଧ୍ୟ ଆପଣ ବିଦେଶରେ ରହି ହାୟର ଏଜୁକେସନ କରିପାରିବେ। ବାସ୍, ଆପଣଙ୍କୁ ଯାହାକି କହିଲି, ଆପଣ ଏହି କଥା ଗୁଡ଼ିକ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେପରିକି ଓଭର ଥିଙ୍କିଂ କରନ୍ତୁ ନାହିଁ, ଅଧିକ କଥା ଭାବନ୍ତୁ ନାହିଁ, ଅଧିକ ଟେନସନ୍ ହୁଅନ୍ତୁ ନାହିଁ। କାରଣ ଯଦି ଆପଣ ଏମିତି ହୁଅନ୍ତି, ତାହେଲେ ଆପଣଙ୍କର ଦେହ ଖରାପ ହେବ। ଅଯଥାରେ ବୁଲନ୍ତୁ ନାହିଁ, ଅଯଥା କଥା ଭାବନ୍ତୁ ନାହିଁ, ବିନା କାରଣରେ ଆପଣ କାହାକୁ ବି ଦୋଷ ଦିଅନ୍ତୁ ନାହିଁ ଏବଂ ଆପଣଙ୍କର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ବାସ୍, ଏତିକି କଥା ଯଦି ଆପଣ ଧ୍ୟାନ ଦେବେ ନା, ତ ସବୁକିଛି ଆପଣଙ୍କର ଠିକ୍ ହୋଇଯିବ ଏବଂ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଯାହା ଚାଲିବା କଥା ତାହା ଆପଣ ଶିଖିଯିବେ। ତେଣୁ ଆପଣ କିଛି ବି ଭାବନ୍ତୁ ନାହିଁ, କର୍ମ କରନ୍ତୁ। ଶନିଦେବ ଆପଣଙ୍କର କର୍ମଫଳର ଦାତା, ଆପଣଙ୍କୁ କର୍ମଫଳ ପ୍ରଦାନ କରିବେ। ତ ଆପଣ କେବଳ ଏହି କଥା ଭାବିକି ଚାଲନ୍ତୁ କି ଆପଣ କେବଳ ଭଲ କର୍ମ କରିବେ ଏବଂ ଭଲ ଫଳ ପାଇବେ। ତେବେ ବନ୍ଧୁଗଣ, ଏହା ତ ଥିଲା ଶନିଙ୍କର ସାଢ଼େ ସାତି, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ କିଛି ଉପାୟ ଗୁଡ଼ିକ ସମ୍ପର୍କରେ ଜାଣିନେବା। ତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ତେଣୁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ, ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ନିଶ୍ଚିନ୍ତ ରୂପରେ ଟିକେ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଭିକାରୀମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ ଏବଂ ଶନି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।